କାହିଁକି 13 ସଂଖ୍ୟାକୁ କେହି ବି ପସନ୍ଦ କରନ୍ତି ନାହିଁ? ସମଗ୍ର ବିଶ୍ୱ କାହିଁକି 13 ନମ୍ବରକୁ ଅଶୁଭ ମାନନ୍ତି? 13 ନମ୍ବର ଘରେ ରହିବାକୁ ଲୋକେ ରାଜି ହୁଅନ୍ତିନି କାହିଁକି? କ'ଣ ରହିଛି ତାର ରହସ୍ୟ? ଜାଣନ୍ତୁ ଏହା ପଛର ଭୟଙ୍କର ସତ। ହଁ ଦର୍ଶକ ବନ୍ଧୁ, ପୁରାଣ ସାହିତ୍ୟ କିମ୍ବା ଇତିହାସରେ ଯଦି ଆପଣ ନଜର ପକାଇବେ, ତେବେ 13 ସଂଖ୍ୟାକୁ କେହି ବି ପସନ୍ଦ କରନ୍ତି ନାହିଁ। ସେ 13 ନମ୍ବର କୋଠରୀ ହେଉ ବା 13 ନମ୍ବର ଘର, 13 ନମ୍ବର ସିଟ୍ ହେଉ କିମ୍ବା 13 ନମ୍ବର କୌଣସି ବାସସ୍ଥାନ, କେହି ବି 13 ସଂଖ୍ୟା ସହିତ ଜଡ଼ିତ ଥିବା ବିଷୟକୁ ପସନ୍ଦ କରନ୍ତି ନାହିଁ କିମ୍ବା ସେଠାରେ ରହିବା ପାଇଁ ଚାହାନ୍ତି ନାହିଁ। କହିବାକୁ ଗଲେ ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ବର୍ଷ ଧରି 13 ସଂଖ୍ୟାଟି ଲୋକଙ୍କୁ ଭୟଭୀତ କରୁଛି। କୁହାଯାଏ ଯେ ଏହି ସଂଖ୍ୟା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆଉ 13 ସଂଖ୍ୟାକୁ ନେଇ ଅନେକ ଲୋକଙ୍କର ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ରହିଛି। ତେବେ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ କହୁଛନ୍ତି ତ ଆଉ କିଛି ଲୋକ ଏହାକୁ ଖୁବ୍ ବିଶ୍ୱାସ କରନ୍ତି। ତେଣୁ ଥରୁଟିଏ ନଜର ପକାଇ ନେବା ଆଉ ଜାଣିବା କାହିଁକି ଆଉ କେଉଁ କାରଣରୁ 13 ନମ୍ବର ସଂଖ୍ୟାକୁ ଅଶୁଭ ବୋଲି ବିଚାର କରାଯାଏ। ତେବେ ସୂଚନା ଅନୁସାରେ ଖ୍ରୀଷ୍ଟ ଧର୍ମରେ 13 ସଂଖ୍ୟାକୁ ଅଶୁଭ ମାନିବାର ସବୁଠାରୁ ପୁରୁଣା କଥା ମଧ୍ୟରୁ ଗୋଟିଏ ହେଉଛି ଅନ୍ତିମ ଭୋଜନ। ତେବେ କାହାଣୀ ଅନୁସାରେ ଟେବୁଲରେ 13 ଜଣ ଲୋକ ଥିଲେ, ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କର 12 ଜଣ ପ୍ରେରିତ। ତେବେ 13 ନମ୍ବର ସ୍ଥାନରେ ବସିଥିବା ଜୁଡାସ ଯୀଶୁଙ୍କ ସହ ବିଶ୍ୱାସଘାତକତା କରିଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଯୀଶୁ ଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇଥିଲେ। ଖାଲି ସେତିକି ନୁହେଁ, ପୁରାତନ ୟୁରୋପର ନୋର୍ସ ପୌରାଣିକ କାହାଣୀ ଅନୁସାରେ ଥରେ 12 ଜଣ ଦେବତା 12 ବଲ୍ଲାରେ ଏକ ଭୋଜି ପାଇଁ ଏକତ୍ରିତ ହୋଇଥିଲେ। ଆଉ ଏହି ଭୋଜିରେ 13ତମ ଅତିଥି ଥିଲେ ଜଣେ କପଟି ଦେବତା, ଯାହାଙ୍କ ନାଁ ଲୋକି। ଲୋକି ସେଠାରେ ପହଞ୍ଚିବା ମାତ୍ରେ ଜଣେ ସର୍ବଜନପ୍ରିୟ ଦେବତା ବାଲ୍ଟର ଦେହତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ତେଣୁ ସେବେଠାରୁ ମଧ୍ୟ 13 ସଂଖ୍ୟାକୁ ଅଶୁଭ ବୋଲି ବିଚାର କରାଯାଏ। ତେବେ ଅନେକ ପ୍ରାଚୀନ ସଭ୍ୟତା 12କୁ ପୂର୍ଣ୍ଣତା ଏବଂ କ୍ରମର ପ୍ରତୀକ ବୋଲି ମାନନ୍ତି। ଉଦାହରଣ ସ୍ୱରୂପ 12 ମାସ, 12 ରାଶି ଏବଂ 12 ଦିନ ଏବଂ ରାତି ଅଛି। ତେବେ ଏହି ସିଦ୍ଧ ସଂଖ୍ୟା ପରେ ପରେ 13 ସଂଖ୍ୟାଟି ତୁରନ୍ତ ଆସୁଛି, ତେଣୁ ତାକୁ ଏକ ଅପୂର୍ଣ୍ଣ ସଂଖ୍ୟା ଭାବରେ ବିବେଚନା କରାଯାଏ। ତେବେ ଶୁକ୍ରବାର ଏବଂ 13 ନମ୍ବରର ସଂଯୋଗ ଏହି ଅନ୍ଧବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି, କାରଣ ଏହି ଦିନଟି ସାରା ବିଶ୍ୱରେ ବିପଦର ଦିନ ପାଲଟିଥିଲା। ପ୍ରାୟତଃ ଦୁର୍ଘଟଣା ଏବଂ ଅଶୁଭ ଲକ୍ଷଣ ଏହା ସହିତ ଜଡ଼ିତ ରହିଛି। ଖାଲି ସେତିକି ନୁହେଁ, 13 ଅକ୍ଟୋବର 1307 ଶୁକ୍ରବାର ଦିନ ଫ୍ରାନ୍ସର ରାଜା ଫିଲିପ ଚତୁର୍ଥ ଏକ ଶକ୍ତିଶାଳୀ ଖ୍ରୀଷ୍ଟିଆନ ସାମରିକ ଗୋଷ୍ଠୀ ନାଇଟ୍ସ ଟେମ୍ପଲାରକୁ ଗିରଫ ଆଉ ନିର୍ଯାତନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗଣ ନିର୍ଯାତନା ପାଇଁ ଏହି ଦିନକୁ ଇତିହାସର ଗୋଟିଏ କଳା ଦିନ ଭାବରେ ଆଜି ବି ବିବେଚନା କରାଯାଏ। ତେବେ ସୂଚନା ଅନୁସାରେ ଜ୍ୟୋତିଷ ଏବଂ ସଂଖ୍ୟା ବିଜ୍ଞାନରେ ମଧ୍ୟ 13 ସଂଖ୍ୟାକୁ ଅତ୍ୟନ୍ତ ଅସ୍ଥିର ବା ଅଶୁଭ ବୋଲି ବିବେଚନା କରାଯାଉଥିଲା। 12 ସଂଖ୍ୟା ବ୍ରହ୍ମାଣ୍ଡ କିମ୍ବା କ୍ରମର ପ୍ରତୀକ, ଆଉ ଠିକ୍ ଏତିକି ବେଳେ 13 ସଂଖ୍ୟାଟିକୁ ବିଦ୍ରୋହ ଏବଂ ପରିବର୍ତ୍ତନର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ତେଣୁ ଏହି ସବୁ କାରଣ ପାଇଁ ସାରା ବିଶ୍ୱରେ 13 ନମ୍ବରକୁ ଅଶୁଭ ବୋଲି ମାନିଥାନ୍ତି। Bureau report, Sky News Odia.